ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଧ୍ୟାତ୍ମିକ ଚେତନାର ପ୍ରବାହରେ ତଲ୍ଲୀନ ହୋଇ ଉତ୍କଳୀୟ ଶାସକଗଣ ଗୁପ୍ତ ଯୁଗର ପରବର୍ତ୍ତୀ ସମୟରେ ଯେଉଁ କମନୀୟ ସୃଷ୍ଟି ବିଳାସକୁ ଆପଣେଇ ନେଇଥିଲେ, ତାହା କିଭଳି ମନ୍ଦିର ସ୍ଥାପତ୍ୟ ମାଧ୍ୟମରେ ଉତ୍କଳର ଐତିହ୍ୟକୁ ପ୍ରତିପାଦନ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, କେଉଁ କେଉଁ ସୂତ୍ରରୁ ଭାରତର ମନ୍ଦିର ସ୍ଥାପତ୍ୟ ସମ୍ପର୍କରେ ମୁଖ୍ୟତଃ ସୂଚନା ମିଳିଥାଏ? ଉତ୍ତର, ଭୁବନ ପ୍ରଦୀପ, ଶିଳ୍ପ ପ୍ରକାଶ ଓ କାମିକାଗମ ନାମକ ଶିଳ୍ପ ସମ୍ବନ୍ଧୀୟ ଶାସ୍ତ୍ରରୁ। ପ୍ରଶ୍ନ 2, ଭୁବନ ପ୍ରଦୀପ ଓ ଶିଳ୍ପ ପ୍ରକାଶ ବର୍ଣ୍ଣନା ଅନୁଯାୟୀ ଭାରତରେ କେତେ ପ୍ରକାର ମନ୍ଦିର ପରିଦୃଷ୍ଟ ହୋଇଥାଏ? ଉତ୍ତର, 4 ପ୍ରକାରର। ସେଗୁଡ଼ିକ ହେଲା ନାଗରା ଶୈଳୀ ମନ୍ଦିର, ଦ୍ରାବିଡ଼ ଶୈଳୀ ମନ୍ଦିର, ବେସଡ଼ା ଶୈଳୀ ମନ୍ଦିର ଓ ଗୌଡ଼ୀୟ ଶୈଳୀ ମନ୍ଦିର। ପ୍ରଶ୍ନ 3, କାମିକାଗମ ହିମାଳୟ ଏକାଡେମୀ ପବ୍ଲିକେସନ ଅନୁଯାୟୀ ଭାରତୀୟ ମନ୍ଦିର ଶିଳ୍ପ କେତେ ଭାଗରେ ବିଭକ୍ତ ଓ ସେଗୁଡ଼ିକ କ'ଣ କ'ଣ? ଉତ୍ତର, 3 ପ୍ରକାରର। ସେଗୁଡ଼ିକ ହେଲା ନାଗରା ଶୈଳୀ ମନ୍ଦିର, ଦ୍ରାବିଡ଼ ଶୈଳୀ ମନ୍ଦିର ଓ ବେସଡ଼ା ଶୈଳୀ ମନ୍ଦିର। ପ୍ରଶ୍ନ 4, ଭାରତୀୟ ମନ୍ଦିରଗୁଡ଼ିକର ତିନୋଟି ପ୍ରକାରଭେଦ କେଉଁ ତିନୋଟି ଗୁଣକୁ ନେଇ କରାଯାଇଛି? ଉତ୍ତର, 3 ଗୁଣକୁ ନେଇ। ସେଗୁଡ଼ିକ ହେଲା ସତ୍ୱ, ରଜ ଓ ତମ। ପ୍ରଶ୍ନ 5, ନାଗରା ଶୈଳୀ ମନ୍ଦିର କେଉଁ ଅଞ୍ଚଳରେ ପରିଦୃଷ୍ଟ ହୋଇଥାଏ? ଉତ୍ତର, ହିମାଳୟ ପର୍ବତଠାରୁ ବିନ୍ଧ୍ୟ ପର୍ବତମାଳା ମଧ୍ୟରେ। ପ୍ରଶ୍ନ 6, ବେସଡ଼ା ଶୈଳୀ ମନ୍ଦିର କେଉଁ ଅଞ୍ଚଳରେ ପରିଦୃଷ୍ଟ ହୋଇଥାଏ? ଉତ୍ତର, ବିନ୍ଧ୍ୟ ପର୍ବତମାଳାଠାରୁ କୃଷ୍ଣା ନଦୀ ମଧ୍ୟରେ। ପ୍ରଶ୍ନ 7, ଦ୍ରାବିଡ଼ ଶୈଳୀ ମନ୍ଦିର କେଉଁ ଅଞ୍ଚଳରେ ପରିଦୃଷ୍ଟ ହୋଇଥାଏ? ଉତ୍ତର, କୃଷ୍ଣା ନଦୀଠାରୁ କେପ କୋମୋରିନ୍ ବା କନ୍ୟାକୁମାରୀ ମଧ୍ୟରେ। ପ୍ରଶ୍ନ 8, ବ୍ରାହ୍ମଣ ପରମ୍ପରା ଅନୁଯାୟୀ ମନ୍ଦିର ମଧ୍ୟରେ କାହାର ପୂଜାର୍ଚ୍ଚନା କରାଯାଏ? ଉତ୍ତର, ଏକ ଅଦୃଶ୍ୟ ଜାଗତିକ ସତ୍ତାର ବାସ୍ତୁ ପୁରୁଷ। ପ୍ରଶ୍ନ 9, ବ୍ରାହ୍ମଣମାନେ ମନ୍ଦିରକୁ କିଭଳି ଗ୍ରହଣ କରନ୍ତି? ଉତ୍ତର, ଏକ ପବିତ୍ର ପୂଜାସ୍ଥଳ ଭାବେ। ପ୍ରଶ୍ନ 10, ମନ୍ଦିରକୁ ବ୍ରାହ୍ମଣମାନେ କାହା ସହ ତୁଳନା କରିଛନ୍ତି? ଉତ୍ତର, ମଣିଷ ଶରୀର ସହ। ପ୍ରଶ୍ନ 11, ସ୍ଥାପତ୍ୟ ଦୃଷ୍ଟିକୋଣରୁ ମନ୍ଦିରର କେତୋଟି ଭାଗ ରହିଅଛି? ଉତ୍ତର, 4ଟି। ସେଗୁଡ଼ିକ ହେଲା ପାଦ, ଜଙ୍ଘ, ଗଣ୍ଡି ଓ ମସ୍ତକ। ପ୍ରଶ୍ନ 12। ହିନ୍ଦୁ ମତବାଦ ଅନୁଯାୟୀ ମନ୍ଦିର କାହାର ପ୍ରତୀକ ଅଟେ? ଉତ୍ତର, ଏକ ମହାପୁରୁଷର ପ୍ରତୀକ ଅଟେ। ପ୍ରଶ୍ନ 13। ମଣିଷ ଜୀବନର କେଉଁ ଚାରୋଟି ଉପାଦାନ ହିନ୍ଦୁ ମନ୍ଦିରଗୁଡ଼ିକରେ ଏକତ୍ର ଉପଲବ୍ଧ ହୋଇଥାଏ? ଉତ୍ତର, ଭୌତିକ, ଜୈବିକ, ପୌରାଣିକ ଓ ଆଧ୍ୟାତ୍ମିକ ଉପାଦାନ। ପ୍ରଶ୍ନ 14। ହିନ୍ଦୁମାନଙ୍କ ମନ୍ଦିରରେ କେଉଁଠାରେ ମୂଳ ଦେବୀଙ୍କୁ ସ୍ଥାପନ କରାଯାଏ? ଉତ୍ତର, ଗର୍ଭଗୃହରେ। ପ୍ରଶ୍ନ 15। ଗର୍ଭଗୃହକୁ କାହା ସହ ତୁଳନା କରାଯାଏ? ଉତ୍ତର, ଗୁମ୍ଫାର ଭିତର ଅଂଶ ସହ। ପ୍ରଶ୍ନ 16। ମନ୍ଦିରର ଗର୍ଭଗୃହଟି କେତେ ଦ୍ୱାର ବିଶିଷ୍ଟ? ଉତ୍ତର, ଏକ ଦ୍ୱାର ବିଶିଷ୍ଟ। ପ୍ରଶ୍ନ 17। ଭାରତୀୟ ମନ୍ଦିର ସ୍ଥାପତ୍ୟରେ କେଉଁ ଯୁଗର ବାସ୍ତୁଶାସ୍ତ୍ରକୁ ମୁଖ୍ୟତଃ ଅନୁସରଣ କରାଯାଏ? ଉତ୍ତର, ଗୁପ୍ତ ଯୁଗର ବାସ୍ତୁଶାସ୍ତ୍ରକୁ। ପ୍ରଶ୍ନ 18। ଭାରତୀୟ ମନ୍ଦିର ଶିଳ୍ପର ଶୈଳୀ ସମ୍ପର୍କରେ କେଉଁମାନଙ୍କର ଲେଖାଗୁଡ଼ିକରୁ ତଥ୍ୟ ସଂଗ୍ରହ କରାଯାଇଥିଲା? ଉତ୍ତର, ପ୍ରାଚୀନ ସନ୍ନ୍ୟାସୀ ଓ ଭିକ୍ଷୁମାନଙ୍କ ଲେଖାରୁ। ପ୍ରଶ୍ନ 19। କେଉଁ ସମୟରୁ ଓଡ଼ିଶାରେ ମନ୍ଦିର ନିର୍ମାଣ ଶୈଳୀ ବୈଜ୍ଞାନିକ ପଦ୍ଧତିରେ ଆରମ୍ଭ କରାଯାଇଥିଲା? ଉତ୍ତର, ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରେ, ଗୁପ୍ତ ଯୁଗର ପରବର୍ତ୍ତୀ ସମୟରେ। ପ୍ରଶ୍ନ 20। କେଉଁ ସମୟରୁ କେଉଁ ସମୟ ମଧ୍ୟରେ ଓଡ଼ିଶାରେ ନାଗରା ଶିଖର ଶୈଳୀ ମନ୍ଦିର ନିର୍ମାଣ ପ୍ରକ୍ରିୟା ଅଧିକ ଲୋକପ୍ରିୟତା ଅର୍ଜନ କରିଥିଲା? ଉତ୍ତର, ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରୁ ଖ୍ରୀଷ୍ଟୀୟ ତ୍ରୟୋଦଶ ଶତାବ୍ଦୀ ମଧ୍ୟରେ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।